ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣମାନେ ଅପେକ୍ଷା କରୁଥିଲେ ଯେ 18ତମ କିସ୍ତିର ଟଙ୍କା କେବେ ମିଳିବ, ଅଲରେଡ଼ି ତାରିଖ ଫାଇନାଲ୍ ହୋଇଯାଇଛି, ଯାହାକି ପିଏମ୍ କିଷାନ ପୋର୍ଟାଲରେ ଅଲରେଡ଼ି ମେନସନ୍ ହୋଇଛି ଯେ ଅକ୍ଟୋବର 5 ତାରିଖ ଦିନ ଆପଣମାନଙ୍କ ଖାତାକୁ କେନ୍ଦ୍ର ସରକାର ପଠାଇବେ 18ତମ କିସ୍ତିର ଟଙ୍କା 2000। ତା ପୂର୍ବରୁ ସରକାର 18ତମ କିସ୍ତିର ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ କିଛି ଚାଷୀଙ୍କର ନାଁ ମଧ୍ୟ ନୂଆ ଯୋଡ଼ିଛି, ତ କିଛି ଚାଷୀଙ୍କର ନାଁ ମଧ୍ୟ ଏଥିରେ କଟିଯାଇଥାଇପାରେ। ତ ଘରେ ରହି ଆପଣମାନେ ନିଜ ମୋବାଇଲରେ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଜାଣିବା ପାଇଁ ଆପଣମାନଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲିଲି। ଏଇ ଗୁଗୁଲ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ପିଏମ୍ କିଷାନ ଲେଖି ଏହାକୁ ମୁଁ ସର୍ଚ୍ଚ କରୁଛି। ତ ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲି ୱେବସାଇଟ୍ଟି ଆସିଯିବ। pmkisan.gov.in ଯେଉଁ ଆସୁଛି ପ୍ରଥମ ପାରାଗ୍ରାଫ, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। ଏହିପରି ପିଏମ୍ କିଷାନ ପୋର୍ଟାଲଟି ଓପନ୍ ହୋଇଯିବ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଟଙ୍କା ପଠାଇବା ପୂର୍ବରୁ ଯାହାକି ପୋର୍ଟାଲରେ ମେନସନ୍ କରାଇ ଦେଇଥାନ୍ତି। ତ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, 18ତମ କିସ୍ତି ଯାହାକି 5 ଅକ୍ଟୋବର 2024ରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ହସ୍ତାନ୍ତର କରିବେ। ତ ଆପଣମାନେ ମଧ୍ୟ ଏଠି କନଫର୍ମ ହେଇଗଲେ ଆପଣମାନଙ୍କୁ ଯେ 5 ଅକ୍ଟୋବରରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେ କିସ୍ତି ଟଙ୍କା ମିଳିବ। ତା ତଳକୁ ଦେଖନ୍ତୁ, ଯେଉଁ ଫାର୍ମାର କଣରେ ବିଭିନ୍ନ ଅପସନ୍ ରହିଛି। ଆପଣମାନେ ଯାହାକି eKYC, new farmer registration, beneficiary status, ସବୁକିଛି ଆପଣମାନେ ଏଇ ପୋର୍ଟାଲ ମାଧ୍ୟମରେ ସିଧାସଳଖ ଆପଣମାନେ ଯେ କରେକ୍ସନ୍ କରିପାରିବେ ଆଉ ମଧ୍ୟ ଆପଣଙ୍କର ପିଏମ୍ ଆକାଉଣ୍ଟ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ସବୁକିଛି ଏଠାରେ ରହିଛି। ତ ଆପଣମାନେ ଯେ ଜାଣିବାର ଅଛି ମୋର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁ ରହିଛି କି ନାହିଁ, ସେଥିପାଇଁ ଯେଉଁ ବେନିଫିସିଆରୀ ଲିଷ୍ଟ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ବେନିଫିସିଆରୀ ଲିଷ୍ଟର ଗୋଟେ ଫର୍ମାଟ୍ ଆସିଯିବ। ଆପଣମାନଙ୍କୁ ପ୍ରଥମେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଆପଣଙ୍କର ଭିଲେଜ ଯେଉଁ ବକ୍ସ ରହିଛି ଦେବାକୁ ପଡ଼ିବ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଭିଲେଜରେ ଯେତିକି ଜଣ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ, ତାଙ୍କ ଲିଷ୍ଟ ଆସିଯିବ। ଦେଖନ୍ତୁ, ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁ ଯେଉଁ ସିଲେକ୍ଟ ଷ୍ଟେଟ୍ ଜାଗା ଉପରେ କ୍ଲିକ୍ କରିଦେଲେ ଯେ ବିଭିନ୍ନ ଷ୍ଟେଟ୍ ନାଁ ଆସିଯିବ। ତେଣୁ ଓଡ଼ିଶାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରିଦେଲି, ତ ଓଡ଼ିଶା ଚୁଜ୍ ହେଇଗଲା। ତାପରେ ଡିଷ୍ଟ୍ରିକ୍ଟ ମୋର ହେଉଛି ବାଲେଶ୍ୱର, ତେଣୁ ବାଲେଶ୍ୱର ଉପରେ କ୍ଲିକ୍ କଲି, ତ ବାଲେଶ୍ୱର ସିଲେକ୍ସନ୍ ହେଇଗଲା। ତାପରେ ରହିଛି ସବ୍ ଡିଷ୍ଟ୍ରିକ୍ଟ। ସେହିପରି ମଧ୍ୟ ସବ୍ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ସନ୍ କରିଦେଲି। ତାପରେ ଦେଖନ୍ତୁ ଯେ ବ୍ଲକ୍, ତ ବ୍ଲକ୍ ମୋର ହେଉଛି ନୀଳଗିରି। ନୀଳଗିରି ଉପରେ କ୍ଲିକ୍ କରିଦେଲି, ନୀଳଗିରି ମଧ୍ୟ ଯେ ସିଲେକ୍ସନ୍ ହୋଇଗଲା। ତାପରେ ଦେଖନ୍ତୁ ଭିଲେଜ୍, ତ ଆପଣମାନଙ୍କର ଭିଲେଜ୍ କ'ଣ ଏଠି ସିଲେକ୍ସନ୍ କରିଦେବେ। ଦେଖନ୍ତୁ, ମୋର ଭିଲେଜ୍ ମଧ୍ୟ ମୁଁ ସିଲେକ୍ସନ୍ କରିଦେଲି। ତାପରେ ଯେଉଁ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଲିଷ୍ଟ ଯେ ଆସିଯିବ, ଯେଉଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେଉଁ ହିତାଧିକାରୀମାନଙ୍କର ନାଁ ରହିଛି। ତ ଆପଣମାନଙ୍କର ନାଁ ଏଠି ଦେଖିନେବେ। ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନେ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର ଯେ 18ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ଦେବେ, ତ ଆପଣମାନେ ପାଇପାରିବେ। ଏହିପରି 1, 2, 3 ଗୋଟେ ଗୋଟେ ପେଜ୍ ରହିଛି। ଆପଣମାନେ ଗୋଟେ ଗୋଟେ ପେଜ୍ ଦେଖି ଆପଣଙ୍କର ନାଁଟି ଦେଖିନେବେ। ଯଦି ଆପଣଙ୍କର ନାଁଟି ରହିଛି, ତାହେଲେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟଟି ଚେକ୍ କରିବେ। ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯେ ଲ୍ୟାଣ୍ଡ ସିଡ଼ିଂ ସଠିକ୍ ରହିଛି, eKYC ସଠିକ୍ ରହିଛି ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସଠିକ୍ ରହିଛି, ତାହେଲେ ଆପଣମାନେ ଯେ 100% ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 18ତମ କିସ୍ତି ଟଙ୍କା ଖାତାକୁ ଆସିବ। କିପରି ଚେକ୍ କରିବେ ଆପଣ ସବୁକିଛି ସଠିକ୍ ରହିଛି କି ନାହିଁ, ଅଲରେଡ଼ି ମୁଁ ଭିଡ଼ିଓ ଆମ ଚ୍ୟାନେଲରେ ବନାଇ ରଖିଛି ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ଯେ ଏବେ ହିଁ ଚେକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ଯେ 5 ଅକ୍ଟୋବର 2024ରେ ଯେ 18ତମ କିସ୍ତି ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ଇନଫର୍ମେସନ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି।
Thank you.